Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In the field of internet, WWW stands for. Internet ଫିଲ୍ଡରେ WWWର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ WWWର ଫୁଲ୍ ଫର୍ମ ହେଉଛି World Wide Web. Next, a nibble is equal to bits. One nibble equal to କେତେ ବିଟ୍ସ? ଏହାର ସଠିକ୍ ଆନ୍ସରଟି ହେଉଛି 4। ତ one nibble equal to 4 bits. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, CAD stands for. କାର୍ଡ଼ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। କାର୍ଡ଼ର ଫୁଲ୍ ଫର୍ମ ହେଉଛି computer aided design. Next, printer can not print more than one character at a time. କେଉଁ ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଡଟ୍ ମ୍ୟାଟ୍ରିକ୍ସ। ଯେଉଁ ରହିଛି ଲେଜର, ଲାଇନ୍, ଡେଜି ହ୍ୱିଲ୍, ତ ଏ ତିନୋଟି ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବେ, କିନ୍ତୁ ଡଟ୍ ମ୍ୟାଟ୍ରିକ୍ସ ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ ନାହିଁ। Next, the Unix operating system is generally known as. Unix operating ସିଷ୍ଟମକୁ ଜେନେରାଲି କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି multi user operating system. Unix operating ସିଷ୍ଟମକୁ generally multi user operating system କୁହାଯାଏ। Next, which application is used for accessing the information on internet? ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେବ୍ ବ୍ରାଉଜର। ତ ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ ୱେବ୍ ବ୍ରାଉଜର ଆପ୍ଲିକେସନ୍ ୟୁଜ୍ ହେଇଥାଏ। Next, unsorted transaction that can be used to immediately update a database is called as. ଗୋଟେ ଡାଟାବେସ୍ର ଇମିଡ଼ିଏଟ୍ ଅପଡେଟ୍ ପାଇଁ ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍। ଗୋଟିଏ ଡାଟାବେସ୍ର ଇମିଡ଼ିଏଟ୍ ଅପଡେଟ୍ ପାଇଁ ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ ହେଇଥାଏ, ତାକୁ ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍ କୁହାଯାଏ। Next, which is not an extension of a picture file on a computer? ଗୋଟିଏ କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ କେଉଁଟା ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି .mdb। .mdbଟା ହେଉଛି ଗୋଟେ ଡାଟାବେସ୍ ଫାଇଲ୍, ଯେଉଁଟାକି ମାଇକ୍ରୋସଫ୍ଟ ଆକ୍ସେସ୍ ଦ୍ୱାରା ୟୁଜ୍ ହେଇଥାଏ। Is a database file used by Microsoft Access. Microsoft Access. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, which is not an extension of a picture file on a computer? ଗୋଟେ କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ କେଉଁଟା ନୁହେଁ ନା .mdb। .mdbଟା ହେଉଛି ଗୋଟିଏ ଡାଟାବେସ୍ ଫାଇଲ୍, ଯେଉଁଟାକି ମାଇକ୍ରୋସଫ୍ଟ ଆକ୍ସେସ୍ ଦ୍ୱାରା ୟୁଜ୍ ହେଇଥାଏ। ଯେଉଁ ରହିଛି .jpeg, .png, .gif, ଏ ତିନୋଟି ହେଉଛି କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍, କିନ୍ତୁ .mdbଟା କମ୍ପ୍ୟୁଟର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ ନୁହେଁ। Next, In HTML, tags consist of keywords enclosed within. HTML ରେ ଟ୍ୟାଗ୍ ଗୁଡ଼ିକ କେଉଁ ବ୍ରାକେଟରେ ରହିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏଙ୍ଗୁଲାର ବ୍ରାକେଟ୍ସ। ଠିକ୍ ଅଛି, HTML ରେ ଟ୍ୟାଗ୍ ଗୁଡ଼ିକ ଏଙ୍ଗୁଲାର ବ୍ରାକେଟ୍ ମଧ୍ୟରେ ରହିଥାଏ। Next, the waste generated by personal computers is known as. Personal computer ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇ ୱେଷ୍ଟ। ତ ପର୍ସନାଲ କମ୍ପ୍ୟୁଟର ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ ତାକୁ ଇ ୱେଷ୍ଟ କୁହାଯାଏ। ନେକ୍ସଟ, DVD refers to. ଡିଭିଡ଼ିର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ। ତ ଦେଖନ୍ତୁ, ଡିଭିଡ଼ିର full form digital video disc ହେଇପାରିବ କିମ୍ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେଇପାରିବ। ଠିକ୍ ଅଛି, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ। ଠିକ୍ ଅଛି, ଡିଭିଡ଼ିର full form digital video disc ହେଇପାରିବ କିମ୍ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ। Next, in MS-DOS the primary file name can contain up to characters. MS ଡସ୍ରେ primary file name କେତୋଟି କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି 8। MS ଡସ୍ରେ ପ୍ରାଇମେରୀ ଫାଇଲ୍ ନେମ୍ 8ଟି କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ। Next, in programming repeating some statement is usually called. କ୍ୱେଶ୍ଚନରେ କ'ଣ ପଚାରିଛି ନା ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲୁପିଂ। ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କୁହାଯାଏ ଲୁପିଂ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, a browser is a software. Browser ହେଉଛି ଗୋଟେ ସଫ୍ଟୱେୟାର, ତ ତା'ର କାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି to search for web pages on internet. ତ ବ୍ରାଉଜରର କାମ ହେଉଛି ଇଣ୍ଟରନେଟ୍ରେ ୱେବ୍ ପେଜ୍କୁ ସର୍ଚ୍ଚ କରିବା। Next, in MS Word replace option comes under the menu. MS ୱାର୍ଡ଼ରେ replace option କେଉଁ ମେନୁ ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଏଡ଼ିଟ୍। MS ୱାର୍ଡ଼ରେ ରିପ୍ଲେସ୍ ଅପସନ୍ଟା ଏଡ଼ିଟ୍ ମେନୁ ଅଣ୍ଡରରେ ଆସୁଛି। Next, CPU refers to. ସିପିୟୁର full form କ'ଣ? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ ହେଉଛି central processing unit. Next, which of the following is an impact printer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର? ଏହାର ସଠିକ୍ ଆନ୍ସରଟି ହେଉଛି ଡେଜି ହ୍ୱିଲ୍ ପ୍ରିଣ୍ଟର। ଡେଜି ହ୍ୱିଲ୍ ପ୍ରିଣ୍ଟରଟା ହେଉଛି ଗୋଟିଏ impact printer. Next, identify the odd term amongst the following groups. ଏ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମାଇକ୍ରୋୱେଭ୍ସ। ତ ଦେଖନ୍ତୁ, ମାଇକ୍ରୋୱେଭ୍ସଟା କ'ଣ ପାଇଁ ଅଡ୍ ନା ମାଇକ୍ରୋୱେଭ୍ସରେ ୱେଭ୍ ଟ୍ରାନ୍ସଫର୍ ପାଇଁ ମିଡ଼ିୟମ୍ ଦରକାର ନଥାଏ, ନୋ ମିଡ଼ିୟମ୍। ଠିକ୍ ଅଛି, କିନ୍ତୁ କୋଆକ୍ସିଆଲ କେବୁଲ, ଅପ୍ଟିକାଲ ଫାଇବର ଆଉ ଟ୍ୱିଷ୍ଟେଡ୍ ପେୟାର ୱେୟାର ଏ ତିନୋଟିରେ ୱେଭ୍ ଟ୍ରାନ୍ସଫର୍ ପାଇଁ ମିଡ଼ିୟମ୍ ଦରକାର ହେଇଥାଏ। ଠିକ୍ ଅଛି, ମିଡ଼ିୟମ୍ ଦରକାର ହେଇଥାଏ। ତ ଏଠି ଅଡ୍ କେଉଁଟା ନା ମାଇକ୍ରୋୱେଭ୍। ମାଇକ୍ରୋୱେଭ୍ଟା କ'ଣ ପାଇଁ ଅଡ୍ ନା ମାଇକ୍ରୋୱେଭ୍ରେ ୱେଭ୍ ଟ୍ରାନ୍ସଫର୍ ପାଇଁ କିଛି ବି ମିଡ଼ିୟମ୍ ଦରକାର ହେଇନଥାଏ, କିନ୍ତୁ କୋଆକ୍ସିଆଲ କେବୁଲ, ଅପ୍ଟିକାଲ ଫାଇବର ଏବଂ ଟ୍ୱିଷ୍ଟେଡ୍ ପେୟାର ୱେୟାରରେ ୱେଭ୍ ଟ୍ରାନ୍ସଫର୍ ପାଇଁ ମିଡ଼ିୟମ୍ ଦରକାର ହେଇଥାଏ। ଠିକ୍ ଅଛି। ନେକ୍ସଟ, ଟେଲନେଟ୍ is, ଟେଲନେଟ୍ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୋଟୋକଲ୍। ଟେଲନେଟ୍ ହେଉଛି ଗୋଟିଏ protocol.
Next, the term ODBC stands for. ODBCର full form କ'ଣ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।